ଆସନ୍ତୁ ବନାଇବା ବେସନର ଗାଣ୍ଠିଆ। ଏହା ବହୁତ କ୍ରିସ୍ପି ହେଇଥାଏ। ଆପଣ ଥରେ କରି ଦେଖନ୍ତୁ, ବହୁତ ଭଲ ଲାଗିଥାଏ। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବେସନର ଗାଣ୍ଠିଆ। ସେଥିପାଇଁ ମୁଁ ନେଇଛି ବେସନ 1 କପ୍ ନେଇଛି। 1/4 ଟି ସ୍ପୁନ୍ ଲଙ୍କା ପାଉଡ଼ର ନେଇଛି, 1 ଟି ସ୍ପୁନ୍ କଳା ଜିରା ନେଇଛି ମୁଁ 1/4 ଟି ସ୍ପୁନ୍, ଜିରା ନେଇଛି ମୁଁ 1/4 ଟି ସ୍ପୁନ୍, ସୋଢ଼ା ନେଇଛି ମୁଁ ଖାଇବା ସୋଢ଼ା, ବେକିଂ ସୋଢ଼ା ଗୋଟେ ପିଞ୍ଚ ଦେବେ, ଲୁଣ ପକାଇବେ 1/4 ଟି ସ୍ପୁନ୍, ଆପଣଙ୍କ ଇଚ୍ଛା ଅନୁସାରେ ପକାଇବେ। ରିଫାଇନ୍ ତେଲ ପକାଇବେ 2 ଚାମଚ। ପକେଇକି ଆମେ ମଇନ ଦେବା। ଗରମ ତେଲ 1 ଚାମଚ ପକେଇଦେବା। ଭଲ ଭାବରେ ମିଶେଇବେ। ଯେତେ ମିଶେଇବେ ସେତେ ଭଲ କ୍ରିସ୍ପି ହେବ। ଦେଖନ୍ତୁ, ଉଠେଇଲେ ଯେମିତି ଏମିତି ହେଉଥିବ, ତାହେଲେ ଜାଣିବେ ଯେ ମଇନ ହେଇଯାଇଛି। ପାଣି ଦେଇକି ଦଳିଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଦଳିଦେବେ। ଏମିତି ଛାଞ୍ଚରେ ଛାଣିବେ। ତେଲ ଲଗେଇଦେବେ। ଏମିତି ରଖିକି କମ୍ ଆଞ୍ଚରେ ଛାଣିବେ। ଏମିତି ସିମରେ ଛାଣିବେ। କଲର ଏମିତି ବ୍ରାଉନ କଲର ହେଲେ ବାହାର କରିଦେବେ। ଆମ ତ ଗାଣ୍ଠିଆ ହେଇଗଲାଣି, ଆମେ ୟାକୁ କାଢ଼ିଦେବା। ବଢ଼ିଆ ଗାଣ୍ଠିଆ ହେଇଛି। ଦେଖନ୍ତୁ କେମିତି ହେଇଛି।